ଜଗନ୍ନାଥ। ଓଡ଼ିଶାର ଅଗଣିତ ଶତ୍ରୁବର୍ଗଙ୍କୁ ମୁଁ ଆଜି ଓଡ଼ିଆ ସାହିତ୍ୟ ସଂସ୍କୃତି ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଅଭିରାମ ଶତପଥୀ। ପିଲାମାନେ, ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ଦ୍ୱାରା ରଚିତ ତପସ୍ୱିନୀ କାବ୍ୟର କିୟଦଂଶ, ଯାହା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କର ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ ହୋଇ ରହିଛି, ଆମେ ସେଇ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ଜନକନନ୍ଦିନୀ ସୀତା କିଭଳି ଭାବରେ ଭଗବାନ ରାମଙ୍କ ନିକଟକୁ ପତ୍ର ମର୍ଯ୍ୟାଦାପୂର୍ଣ୍ଣ ଭାବରେ ପତ୍ର ପ୍ରେରଣ କରିଛନ୍ତି ଏବଂ ପତ୍ରରେ ଉଲ୍ଲେଖ କରିଥିବା ସମସ୍ତ ବୃତ୍ତାନ୍ତକୁ ଆମେ ପର୍ଯ୍ୟାଲୋଚନା କରୁଥିଲେ। ପରବର୍ତ୍ତୀ ଅଧ୍ୟାୟରେ, ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିଥିଲେ ଜନକନନ୍ଦିନୀ ସୀତା ପତ୍ର ମାଧ୍ୟମରେ ଦୁଃଖ ବ୍ୟକ୍ତ କରିଛନ୍ତି ଏବଂ ପୁତ୍ରଦ୍ୱୟ କିଭଳି ଭାବରେ ଦୁଃଖଦ କାହାଣୀ ଶୁଣେଇବେ ସେ ସମ୍ପର୍କରେ ଆମେ ପଢ଼ୁଥିଲେ। ଏବେ ଦେଖିବା, ପୁଣି ସୀତା ଲେଖୁଛନ୍ତି, ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି, ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଦେଖନ୍ତୁ, ଏଠାରେ ଜନକନନ୍ଦିନୀ ସୀତା ଭଗବାନ ରାମଙ୍କୁ କେତେ ଭଲ ପାଆନ୍ତି। ଭଲ ପାଇବା ସେତିକି ବେଳେ ଚରିତାର୍ଥ ହୁଏ, ଭଲ ପାଇବା ସେତିକି ବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ତ୍ୟାଗ ଥାଏ। ପ୍ରେମର ପରିଭାଷା ହିଁ ତ୍ୟାଗରେ ପୂର୍ଣ୍ଣ ହୁଏ, ଯାହା ସୀତା କହୁଛନ୍ତି, ପ୍ରଭୁ ଧୀରବର ସେ କଥାକୁ ଘେନି ତୁମ୍ଭ ସ୍ମୃତି। ଧୀରବର ଶବ୍ଦର ଅର୍ଥ ପଣ୍ଡିତ ଶ୍ରେଷ୍ଠ ବା ଜ୍ଞାନୀ ଶ୍ରେଷ୍ଠ ରାମ। ତେଣୁ ରାମଙ୍କୁ ପଣ୍ଡିତ ବା ଜ୍ଞାନୀ ବୋଲି ସମ୍ବୋଧନ କରି ସୀତା କହୁଛନ୍ତି, ପ୍ରଭୁ ସେ କଥାକୁ ଘେନି ତୁମ୍ଭ ସ୍ମୃତି, ଯେତେବେଳେ ମୋ ପୁତ୍ରଦ୍ୱୟ ଆପଣଙ୍କ ନିକଟରେ ଆମ ଅତୀତ ଇତିବୃତ୍ତିକୁ ଶୁଣେଇବେ, ସେଇ କଥାକୁ ଯେତେବେଳେ ଆପଣଙ୍କର ସ୍ମୃତି କହିଲେ କର୍ଣ୍ଣଗହ୍ୱର, କର୍ଣ୍ଣଗହ୍ୱର ଶ୍ରବଣ କରିବ, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ବୈଦେହୀ, ଜନକନନ୍ଦିନୀ ସୀତା ହେଉଛନ୍ତି ବୈଦେହୀ, କାହିଁକିନା ବିଦେହ ରାଜକନ୍ୟା ହେଇଥିବାରୁ ତାଙ୍କର ନାମ ହେଉଛି ବୈଦେହୀ। ତେଣୁ ମୋ କଥା ଯେତେବେଳେ ମନେ ପଡ଼ିବ ବା ବୈଦେହୀର କଥା ଯେତେବେଳେ ମନେ ପଡ଼ିବ, ବୈଦେହୀର ପ୍ରଣୟକୁ ମଣିବ ସ୍ୱପ୍ନ। ହେ ମହାପ୍ରଭୁ, ମୋର ଯେଉଁ ପ୍ରଣୟ ବା ପ୍ରେମକୁ ସ୍ୱପ୍ନ ବୋଲି ଭାବି ଭୁଲିଯିବ। କାହିଁକି ନା ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ନବ ଶବ୍ଦର ଅର୍ଥ ନୂଆ, ପ୍ରଣୟିନୀ କହିଲେ ପ୍ରେମିକା ବା ପତ୍ନୀ, ପ୍ରଫୁଲ୍ଲ ଶବ୍ଦର ଅର୍ଥ ଖୁସି ହେବା ବା ଆମୋଦିତ ହେବା, ଲପନ ଶବ୍ଦର ଅର୍ଥ ମୁଖ। ହେ ମହାପ୍ରଭୁ, ଆପଣ ନବବିବାହ କରିଛନ୍ତି, ନୂଆ ପତ୍ନୀ ଆପଣଙ୍କ ନିକଟରେ ଅଛି। ତେଣୁ ନବପତ୍ନୀର ହସ ହସ ମୁହଁକୁ ଦେଖି, ଆହ୍ଲାଦମୟ ଭାବନାକୁ ଦେଖି, ଆନନ୍ଦିତ ପରିସରକୁ ଦେଖି ଆପଣ ମୋତେ ଭୁଲିଯିବେ ହେ ମହାପ୍ରଭୁ। କାହିଁକି ନା ଯଦି ଆପଣ ନ ଭୁଲନ୍ତି, ହୁଏତ ଆପଣଙ୍କ ଦାମ୍ପତ୍ୟ ଜୀବନରେ କଳହ ସୂତ୍ରପାତ ହେବ। ତେଣୁ ମୁଁ ଚାହୁଁନି ପ୍ରଭୁ ଆପଣଙ୍କ ଜୀବନରେ ଅମା ଅନ୍ଧକାର ଆସୁ, ଆପଣ ଦୁଃଖରେ ରହନ୍ତୁ, ଏହା ମୁଁ ଚାହୁଁନି। କାହିଁକି ନା ପତ୍ନୀ ସବୁବେଳେ ଚାହେଁ, ପ୍ରେମିକ ସବୁବେଳେ ଚାହେଁ, ପ୍ରେମ ସାର୍ଥକତା ସେତିକି ବେଳେ ପ୍ରତିପାଦିତ ହେବ ତ୍ୟାଗରେ। ତେଣୁ କହୁଛନ୍ତି, ପ୍ରଭୁ ଆପଣ ଯେମିତି ଅଛନ୍ତି, ଯୋଉଠି ଅଛନ୍ତି, ଭଲରେ ଥାଆନ୍ତୁ, ମୁଁ ଏତିକି ମାତ୍ର ନିବେଦନ କରୁଛି। ତେଣୁ ତୁମେ ପିଲାମାନେ ଲେଖିବ, ଏଇ ପଦରେ ଜନକନନ୍ଦିନୀ ସୀତାଙ୍କର ତ୍ୟାଗପୂତ ଆଦର୍ଶବାଦ କଥା ବ୍ୟାଖ୍ୟାନ କରିଛନ୍ତି। କିଭଳି ଭାବରେ ତ୍ୟାଗୀ ହେଇପାରିଛନ୍ତି ସୀତା, କେତେ ମହୋତ୍ତର ଚେତନା ତାଙ୍କ ଭିତରେ ସୃଷ୍ଟି ହେଇପାରିଛି। କହୁଛନ୍ତି, ପ୍ରଭୁ ଯେତେବେଳେ ମୋ କଥା ମନେ ପଡ଼ିବ, ପୁତ୍ରମାନେ ଯେତେବେଳେ ଆମ ଅତୀତ ଇତିବୃତ୍ତିକୁ ଆପଣଙ୍କ ପାଖରେ ରୋମନ୍ଥନ କରିବେ ବା ଉପସ୍ଥାପନ କରିବେ, ଆମ ପ୍ରେମ ପ୍ରଣୟର କଥା ପରିଭାଷା ଯେତେବେଳେ ମନେ ପଡ଼ିଯିବ, ନିଶ୍ଚିତ ମୋ କଥା ମନେ ମୋ ସ୍ମୃତିଚାରଣ ହେବ। କାହିଁକି ନା ମୁଁ ଆପଣଙ୍କୁ ଏତେ ଭଲ ପାଏ, ମାନେ ଆପଣ ନିଶ୍ଚୟ ମୋତେ ସେତିକି ଭଲ ପାଉଥିବେ। ତେଣୁ ଯଦି ମୋ ଭଲ ପାଇବା କଥା ମନ ଭିତରକୁ ଆସେ, ତାହେଲେ ମୋ ପ୍ରଣୟକୁ ସ୍ୱପ୍ନ ବୋଲି ଭାବି ଭୁଲିଯିବ। ନବ ପ୍ରଣୟିନୀର ପ୍ରଫୁଲ୍ଲ ମୁଖକୁ ଦେଖି, ଆନନ୍ଦମୟ ଲପନକୁ ଦେଖି ଆପଣ ମୋତେ ଭୁଲିଯିବେ। ତେଣୁ ଏଠି ତୁମେ ଲେଖିବ, ତ୍ୟାଗପୂତ ଆଦର୍ଶବାଦ କଥା ଜନକନନ୍ଦିନୀ ସୀତା ବ୍ୟକ୍ତ କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟର ପଦ, ଆଉ ଜନକନନ୍ଦିନୀ ସୀତା ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ, ଆଉ କି ଲେଖିବେ ବୋଲି ଭାବୁଥିଲେ ବସି, ଆସିଗଲେ ଲବକୁଶ ମୁଦେ ହସି ହସି। ବ୍ୟାକୁଳତାର ସହ ପତ୍ର ଲେଖୁଛନ୍ତି। କାହିଁକି ନା ଇଏ ଜୀବନର ଶେଷ ପତ୍ର। ଆଉ ହୁଏତ ଭଗବାନ ରାମଙ୍କ ପାଖକୁ ସେ ପତ୍ର ପ୍ରେରଣ କରିପାରିବେନି। ହୁଏତ ଆଉ ଜୀବନର କୌଣସି ଏକ ମୁହୂର୍ତ୍ତରେ ରାମ ତାଙ୍କ ଜୀବନରେ ଆସିବେ ବା ତାଙ୍କ ସହିତ କଥୋପକଥନ ହେବେ ବା ତାଙ୍କ ହୃଦୟର ଆବେଗକୁ ବ୍ୟକ୍ତ କରିବେ, ଏ ସୌଭାଗ୍ୟ ଆଉ ନାହିଁ। କାହିଁକି ନା ରାମ ଦ୍ୱିତୀୟ ପତ୍ନୀ ଗ୍ରହଣ କରିସାରିଛନ୍ତି। ତେଣୁ ଜାଣିଲେ ହୁଏତ ମୋ ଜୀବନର ଶେଷ ପତ୍ର, ଅନ୍ତିମ ପର୍ଯ୍ୟାୟର ପତ୍ର। ତେଣୁ ବ୍ୟାକୁଳତାର ସହ ପତ୍ର ଲେଖୁଛନ୍ତି, ଆଉ କି ଲେଖିବେ। ଏବଂ ପତ୍ର ଧୌତ ହେଉଥାଏ ନୟନର ଜଳେ। ଧୌତ ଶବ୍ଦର ଅର୍ଥ ଧୋଇ ହେଇଯିବା।
ନୟନର ଜଳି ଆଖିରୁ ବହି ଯାଉଥିବା ଲୁହରେ ସେ ପତ୍ର ବିଧୌତ ହେଇଯାଉଛି, ଧୋଇ ହେଇଯାଉଛି। କାହିଁକିନା ବ୍ୟାକୁଳତାର ସହ ଲେଖୁଛନ୍ତି। ଯାହାକୁ ଏତେ ଭଲ ପାଆନ୍ତି ଜୀବନରେ ଆଜି ଶେଷ ହେଇଯାଉଛନ୍ତି। ତାଙ୍କ ସହିତ ହୁଏତ ଆଉ ଜୀବନରେ ଭେଟ ହେବ ନାହିଁ, ତାଙ୍କ ସହିତ ହୁଏତ ଜୀବନରେ ଆଉ କେବେ ତାଙ୍କ ହୃଦୟର ଆବେଗକୁ ସେ ବ୍ୟକ୍ତ କରିପାରିବେନି, ଆଉ ପୁନର୍ମିଳନ ହେଇପାରିବନି। ଏଇ ଦୁଃଖରେ ମର୍ମାହତ ହେଇ ପତ୍ର ଲେଖୁଥିଲା ବେଳେ ପତ୍ର ନୟନର ଜଳରେ ବାରମ୍ବାର ବିଧୌତ ହେଇଯାଉଛି। ଆଉ କି ଲେଖିବେ ବୋଲି ଭାବୁଥିଲେ ବସି, ଆଉ କ'ଣ ଲେଖିବେ ବୋଲି ଭାବୁଥିଲେ, ଏତିକି ବେଳେ ଆସିଗଲେ ଲବକୁଶ ମୁଦେ ହସି ହସି। ଲବକୁଶ ଉଭୟ, ମୁଦ ଶବ୍ଦର ଅର୍ଥ ଆହ୍ଲାଦିତ ହେବା, ଆନନ୍ଦିତ ହେବା, ଖୁସି ହେବା। ତେଣୁ ହସି ହସି ଲବକୁଶ ଉଭୟ ଆସି ପହଞ୍ଚିଗଲେ। ତେଣୁ ଜନକନନ୍ଦିନୀ ସୀତା କ'ଣ ଆଉ ପତ୍ର ଲେଖିବେ? ସେ ପରବର୍ତ୍ତୀ ପର୍ଯ୍ୟାୟର କଥା। ତେଣୁ ଆମର ପାଠ୍ୟ ଖସଡ଼ାରେ ଯାହା ରହିଛି ସେଇ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ତେଣୁ ପିଲାମାନେ, ତୁମେ ଲେଖିବ, ପ୍ରଥମ ପାବଛରେ ଆମେ ଜାଣିଲେ ଭଗବାନ ରାମଙ୍କ ପ୍ରତି ସୀତାଙ୍କର ଥିବା ଭଲ ପାଇବା, ଶ୍ରଦ୍ଧା ଏବଂ ଭକ୍ତିର ପରାକାଷ୍ଠା। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରେମର ପରିଭାଷା ଏବଂ ବାସ୍ତବ ହୃଦୟର ଆବେଗ କିଭଳି ବ୍ୟକ୍ତ କରିଛନ୍ତି ଏବଂ ତୃତୀୟ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ ଆମେ ଜାଣିଲେ ତ୍ୟାଗପୂତ ଆଦର୍ଶବାଦ ଜୀବନଚର୍ଯ୍ୟା ଭିତରେ ସୀତାଙ୍କର ମହନୀୟ ଗୁଣାବଳୀ କିଭଳି ଭାବରେ ପରିବର୍ଦ୍ଧିତ ହେଇଛି, ତାଙ୍କ ହୃଦୟର ଆବେଗ କିଭଳି ଭାବରେ ବ୍ୟକ୍ତ କରିଛନ୍ତି। ତେଣୁ ପିଲାମାନେ, ଆଜି ଅଧ୍ୟାୟ ଭିତରେ ତପସ୍ୱିନୀ ପତ୍ର ପ୍ରସଙ୍ଗ ଶେଷ ହେଇଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା ବା ଅନ୍ୟ ଆଉ ଏକ ପାଠ୍ୟ ଖସଡ଼ାକୁ ତୁମମାନଙ୍କ ପାଖକୁ ନିଶ୍ଚିତ ଆଣିବି। ଏଇଠି ବିଦାୟ ନେଉଛି। ଆଉ ଯଦି ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ବହୁଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚିତ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।